Students, welcome to online high school classes. ତ ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 1ର ବିର 4ର 5 ନମ୍ବର କ୍ୱେଶ୍ଚନ୍। ତ ଏଇଠି ଦୁଇଟା ଇକ୍ୱେସନ୍ ଦେଇଛି, ସେ ଦୁଇଟା ଇକ୍ୱେସନ୍କୁ ଆମେ କ'ଣ ସମାଧାନ କେମିତି କରିବା। ତ ଦେଇଦେବା ଆକୁ ଇକ୍ୱେସନ୍ 1, ଆକୁ ଦେବା ଇକ୍ୱେସନ୍ 2। ତ ବର୍ତ୍ତମାନ କ'ଣ କରିବା, ଆକୁ ଆମେ ହେଲା ଅପସାରଣ ପ୍ରଣାଳୀ ମାଧ୍ୟମରେ ଆମେ ସମାଧାନ କରିବା। ତ ଦେଖ, ଆମେ ତ ଜାଣିଛେ ଅପସାରଣ ପ୍ରଣାଳୀ। ତ ଦେଖ, ଏଠି ଯଦି ପ୍ଲସ୍ ଥିଲେ ଆମେ କ'ଣ ଦେବା? ମାଇନସ୍। ପ୍ଲସ୍ ଥିଲେ ମାଇନସ୍ ହେଲା। ନେକ୍ସଟ ଏଇଠି ପ୍ଲସ୍ ଅଛି, ମାଇନସ୍, ଏଇଠି ମଧ୍ୟ ପ୍ଲସ୍ ଅଛି, ମାଇନସ୍। ତ ବର୍ତ୍ତମାନ ଦେଖ, ଏଠି କେଉଁଠି ସେମ୍ ଅଛି। ଦେଖ, ଏଠି ୱାଇର ସହଗ ହେଲା ଏ ପ୍ଲସ୍ ବି, ଏଠି ମଧ୍ୟ ୱାଇର ସହଗ ହେଉଛି ଏ ପ୍ଲସ୍ ବି। ଏଇଟା ପ୍ଲସ୍ରେ ରହିଲା ଆଉ ଏଇଟା କ'ଣ ରହିଲା? ମାଇନସ୍ରେ ରହିଲା। ତାହେଲେ କ'ଣ ହେବ? ହେଲା, ଏଇଟା କଟିଯିବ। ତ ଏବେ ବର୍ତ୍ତମାନ ଲେଖିବା କ'ଣ? A minus b into x ଉପରେ ଅଛି, ତଳେ ତାପରେ ମାଇନସ୍ କ'ଣ ଅଛି? ଏ ପ୍ଲସ୍ ବି ଇଣ୍ଟୁ ହେଲା ଏକ୍ସ। ନେକ୍ସଟ ଦେଖ, ଇକ୍ୱାଲ୍ ଟୁ କ'ଣ? ଦେଖ, ଏଠି ପ୍ଲସ୍ ଏ ସ୍କୋୟାର, ଏଠି ହେଉଛି କ'ଣ? ମାଇନସ୍ ଏ ସ୍କୋୟାର, ଏଇଟା ବି କଟିଗଲା ନାହିଁ। ତାପରେ କ'ଣ ହେବ? ଏଠି ଦେଖ, ଏଠି ମାଇନସ୍ ଟୁ ଏ ବି ଲେଖିଦେବା, ମାଇନସ୍ ଟୁ ଏ ବି, ତାପରେ ମାଇନସ୍ ବି ସ୍କୋୟାର, ଏଠି ମଧ୍ୟ ମାଇନସ୍ ବି ସ୍କୋୟାର, କ'ଣ ହେବ? ମାଇନସ୍ ଟୁ ବି ସ୍କୋୟାର ହେବ। ନେକ୍ସଟ କ'ଣ କରିବା? ଦେଖ, ଏଥିରେ ଆମର କ'ଣ କମନ୍ ଅଛି? ଏକ୍ସ କମନ୍ ଅଛି ନା ନାହିଁ? ତ ଆମେ ଏକ୍ସ ଯଦି କମନ୍ ବାହାର କରିବା, ତାହେଲେ ଏଠି ରହିଲା କ'ଣ? ଏ ମାଇନସ୍ ବି। ତାପରେ କ'ଣ ହେବ? ମାଇନସ୍ ଏ ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ବି। ତ ଇକ୍ୱାଲ୍ ଟୁ କ'ଣ ଦେବା? ଏଠି ଆମର ଦେଖ, ଏଠି କ'ଣ କମନ୍ ବାହାରିବ? ଦେଖ, ଏଥିରେ କ'ଣ କମନ୍ ଅଛି? ହାଏଷ୍ଟ କମନ୍ କ'ଣ ବାହାର କରିବା? ଦେଖ, ମାଇନସ୍ ଟୁ ବି କମନ୍ ବାହାର କରିବା। କ'ଣ କମନ୍ ବାହାର କରିବା? ମାଇନସ୍ ଟୁ ବି। ଦେଖ, ଏଠି ଟୁ ବି ଅଛି, ଏଠି ମଧ୍ୟ ଟୁ ବି ଅଛି, ହେଲା। ତ ମାଇନସ୍ ଟୁ ବି କମନ୍ ବାହାର କଲେ ଏଠି ମାଇନସ୍ ଟୁ ବି ଗଲା, ଆଉ ରହିଲା କ'ଣ? ଏ ରହିଲା। ତ ସେମିତି ଏଠି କ'ଣ ହେବ? ପ୍ଲସ୍ ବି। କାହିଁ ଦେଖ, ମାଇନସ୍ ପ୍ଲସ୍ ମାଇନସ୍, ତ ଏଠୁ ଟୁ ବି ଗଲା ଆଉ କେବଳ ବି ଆମର ରହିଲା। ତ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ହେବ? ପ୍ଲସ୍ ଏ ଆଉ ମାଇନସ୍ ଏ କଟିଗଲା। ତ ମାଇନସ୍ ବି ମାଇନସ୍ ବି କ'ଣ ହେବ? ମାଇନସ୍ ଟୁ ବି। ଏଠି ଆମର ଏକ୍ସ ଅଛି, ଇକ୍ୱାଲ୍ ଟୁ କ'ଣ ହେବ? ଏଇଠି minus two b into a plus b। ତ ନେକ୍ସଟ ଷ୍ଟେପ୍ କ'ଣ କରିବା? ଏକ୍ସ ଇକ୍ୱାଲ୍ କ'ଣ ହେବ? Minus two b into a plus b। ଏଇଠି ଆମର ମାଇନସ୍ ଟୁ ବି ଗୁଣନରେ ଅଛି, ତ ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ, ମାଇନସ୍ ଟୁ ବି। ତ ଏଠି minus two b minus two b କଟିଗଲା। ଦେନ୍ ଆମର ଏକ୍ସର ଭ୍ୟାଲୁ କେତେ ଆସିଲା? A plus b। X equal କ'ଣ ଆସିଲା? ଏ ପ୍ଲସ୍ ବି। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 1 କିମ୍ବା 2ରେ ଆମେ ପ୍ରୟୋଗ କରିବା। ଦେଖ, ବର୍ତ୍ତମାନ ଲେଖିଥିବା ଏକ୍ସର ମୂଲ୍ୟକୁ ବା ମାନକୁ ହେଲା ଇକ୍ୱେସନ୍ 2ରେ ପ୍ରୟୋଗ କରିବା। କେଉଁଥିରେ ପ୍ରୟୋଗ କରିବା? ଇକ୍ୱେସନ୍ 2। ତ ଇକ୍ୱେସନ୍ 2 ଦେଖ, ଆମର କ'ଣ ଅଛି? A plus b into x plus a plus b into y equal to a square plus b square ଅଛି। ତ ଦେଖ, ନେକ୍ସଟ ଷ୍ଟେପ୍ କ'ଣ ହେବ? A plus b into x ବଦଳରେ ଆମେ କ'ଣ ପକାଇବା? ପୁଣି ଏ ପ୍ଲସ୍ ବି ପକାଇବା, ହେଲା। ଏ ପ୍ଲସ୍ ବି, ତାପରେ plus a plus b into y equal to a square plus b square। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? ଏଠି ଦେଖ, a plus b, a plus b କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ ନା ନାହିଁ? ଦେଖ, ମନେକର 2 ଇଣ୍ଟୁ 2, ତ 2ର ସ୍କୋୟାର ହେଉଛି ନା ନାହିଁ? ସେମିତି ଏଠି a plus b into a plus b କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ। ତ ନେକ୍ସଟ କ'ଣ? ଇଣ୍ଟୁ ସରି ପ୍ଲସ୍ କ'ଣ ଅଛି? A plus b into y equal to a square plus b square। ତ ଦେଖ, ବର୍ତ୍ତମାନ ଆମେ ଗୋଟେ ଫର୍ମୁଲା ଜାଣିଛେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା ସୂତ୍ର ମନେ ଅଛି ନା ନାହିଁ? କ'ଣ? A square plus b square plus two a b। ତ ପକାଇଦେବା ଆମେ a square plus b square plus two a b ହେଲା। ତ ନେକ୍ସଟ କ'ଣ ଏଠି ଅଛି ଆମର? A plus b into y equal to a square plus b square। ତ ନେକ୍ସଟ ଷ୍ଟେପ୍ କ'ଣ କରିବା? ଦେଖ, ଏଠି a plus b into y ଲେଖିଦେବା, ତାପରେ ଏଇଟା ଲେଖିଦିଅ plus two a b equal to ଏଠି ଆମର କ'ଣ ଅଛି? A square plus b square। ଦେଖ, ଆମର ଯେଉଁ ଏଠି ପ୍ଲସ୍ ଏ ସ୍କୋୟାରଟା ସେପଟେ ଗଲା, କ'ଣ ହେଲା? ମାଇନସ୍ ଏ ସ୍କୋୟାର। ତ ଏଠି ସେମିତି ପ୍ଲସ୍ ବି ସ୍କୋୟାର ସେପଟେ ଗଲା, କ'ଣ ହେଲା? ମାଇନସ୍ ବି ସ୍କୋୟାର। ତ ଏଠି plus a square minus a square କଟିଲା, ସେମିତି plus b square minus b square କଟିଗଲା। ତ ନେକ୍ସଟ ଷ୍ଟେପ୍ କ'ଣ କରିବା? A plus b into y equal to plus two a b ଅଛି, ସେପଟେ ଗଲା ମାନେ କ'ଣ ହେବ? ମାଇନସ୍ ଟୁ ଏ ବି। ତ ନେକ୍ସଟ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ଟୁ ଏ ବି ବାଇ କ'ଣ ହେବ? ଏ ପ୍ଲସ୍ ବି। ଦେଖ ଏଇଟା, ତ ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରୁଛ? ତ ଏକ୍ସର ମୂଲ୍ୟ କେତେ ଆସିଲା? ଏ ପ୍ଲସ୍ ବି। ଆଉ ୱାଇର ମୂଲ୍ୟ ଆସିଲା minus two a b by a plus b। ତ ଅତଏବ ଲେଖିଦେବା, ଆମର ସମାଧାନ ହେଉଛି କ'ଣ? A plus b comma minus two a b by a plus b। ଏଇଟା ହେଉଛି ତୁମର ଆନ୍ସର୍। ଦେଖ, ବର୍ତ୍ତମାନ ଆମେ କରିବା 6 ନମ୍ବର କ୍ୱେଶ୍ଚିନ୍ ହେଲା। ତ ଦେଖ, ଏଠି ଇକ୍ୱେସନ୍ ଆମର କ'ଣ ଅଛି? X by a plus y by b equal to 2 ଅଛି। ତ ଏବେ ଆମେ କ'ଣ କରିବା? ଏଠି ଲସାଗୁ ବାହାର କରିବା ଏ ବି ହେଲା। ଏ ଆଉ ବିର ଲସାଗୁ ହେଉଛି ଏ ବି। ତ ଏଠି ଆମର କ'ଣ ରହିବ? ବି ଏକ୍ସ। ଏଠି କ'ଣ ରହିବ? A y equal to 2। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? Bx plus ay equal to, ଦେଖ ଏଠି ଗୁଣନ, ଏଠି ହରଣରେ ଅଛି, ତ ସେପଟେ ଗଲା ମାନେ କ'ଣ ହେବ? ଗୁଣନ। ତ 2ab ଆକୁ ଦେଇଦେବା ଇକ୍ୱେସନ୍ 1। ସେମିତି ଆମର ଇକ୍ୱେସନ୍ 2 ହେଉଛି ଏଇଟା କ'ଣ? Ax minus by equal to a square minus b square, ଆକୁ ଦେଇଦେବା ଇକ୍ୱେସନ୍ 2। ତ ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 1 ଆଉ 2କୁ ଆମେ କ'ଣ କରିବା? ଅପସାରଣ କରିବା। ତ ଅପସାରଣ କରିବା ଅଛି ମାନେ ଦେଖ, ଯଦି ଆମେ x କୁ ଅପସାରଣ କରିବା ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଏଠି ଆମେ a ଗୁଣିବା, ଏଠି ଆମେ b ଗୁଣିବା। କାହିଁକି ଦେଖ, ଯଦି ଆମେ a ଗୁଣିବା ତାହେଲେ a into bx, ତ a bx ହେଉଛି ନା ନାହିଁ? ସେମିତି ଏଇଠି b ଗୁଣିବା ମାନେ ହେଲା a ହେଲା b into x କ'ଣ ହେବ? A bx ହେବ। ତ ଆମେ x କୁ ଆମେ ଅପସାରଣ କରିପାରିବା। ତ ଲେଖିଦେବା ଆମେ ଇକ୍ୱେସନ୍ 1ରେ ଆମେ କ'ଣ ଗୁଣନ କରିବା? A ଗୁଣନ କରିବା। ତାହେଲେ କ'ଣ ହେବ? A into bx କ'ଣ ହେବ? A bx ହେଲା plus a into ay କ'ଣ ହେବ? A square y equal to ଏଠି 2ab ଅଛି ଇଣ୍ଟୁ a, ତ କ'ଣ ହେବ? 2a square b। ତ ନେକ୍ସଟ ଷ୍ଟେପ୍ ହେଲା ଏଠି ଆମର ଇକ୍ୱେସନ୍ 2ରେ ଆମେ କ'ଣ ଗୁଣନ କରିବା? B ଗୁଣନ କରିବା। ତ ଏଠି କ'ଣ b into x କ'ଣ ହେବ? A b x ହେବ। ତାପରେ minus b into minus b y କ'ଣ ହେବ? B square y equal to କ'ଣ ହେବ? B into a square କ'ଣ ହେବ? A square b। ତ ନେକ୍ସଟ ହେଲା b square into b କ'ଣ ହେବ? ବି କ୍ୟୁ ହେବ। ତ ମାଇନସ୍ ବି କ୍ୟୁ ହେଲା। ତ ନେକ୍ସଟ ଦେଖ କ'ଣ କରିବା, ଏଠି ଆମର ପ୍ଲସ୍ରେ ଅଛି ତ ଆମେ ମାଇନସ୍ ପକାଇବା, ମାଇନସ୍ ଅଛି ତ ଆମେ ପ୍ଲସ୍ ପକାଇବା। ଏଠି ହେଲା ପ୍ଲସ୍ ଅଛି ମାଇନସ୍, ଏଠି ମାଇନସ୍ ଅଛି ଆମେ ପ୍ଲସ୍ ପକାଇଦେବା। ତ ନେକ୍ସଟ କ'ଣ ହେବ ଦେଖ, ଏଠି ପ୍ଲସ୍ ଏ ବି ଏକ୍ସ ଆଉ ମାଇନସ୍ ଏ ବି ଏକ୍ସ କଟିଗଲା। ତ ନେକ୍ସଟ ରହିଲା ଏଠି କ'ଣ ଆମର ଏ ସ୍କୋୟାର ୱାଇ, ଏଇଠି plus b square y equal to ଏଇଠି ଆମର କ'ଣ ଅଛି 2 ଏ ସ୍କୋୟାର ବି ହେଲା, ତାପରେ minus a square b plus b cube। ବୁଝିପାରୁଛ? ତ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ। ଦେଖ ଏଇଠି ଆମର କ'ଣ, ଦେଖ ଏଇଠି ୱାଇ ୱାଇ କମନ୍ ଅଛି ନା ନାହିଁ? ଯଦି ଆମେ କମନ୍ ବାହାର କରିଦେବା ୱାଇ, ତାହେଲେ କ'ଣ ହେବ? ଏଇଠି ଏ ସ୍କୋୟାର ରହିବ, ଏଇଠି କ'ଣ ରହିବ? ପ୍ଲସ୍ ବି ସ୍କୋୟାର। ତ ଲେଖିଦେବା a square plus b square equal to next ଦେଖ ଏଇଠି ତୁମେ ନୋଟିସ୍ କରି ଦେଖ 2 ଏ ସ୍କୋୟାର ବି ଅଛି, ଏଇଠି କ'ଣ ଅଛି? ମାଇନସ୍ ଏ ସ୍କୋୟାର ବି ଅଛି। ଦେଖ ମାନେ ଏଇଟା 1 ହେଲା ଏ ସ୍କୋୟାର ବି ନା ନାହିଁ? ତ 2ରୁ 1 ଗଲେ କ'ଣ ହେବ? 1 ନା ନାହିଁ? ତ ଲେଖିଦେଇପାରିବା ଆମେ କ'ଣ 2 a square b minus 1 a square b equal କ'ଣ ହେବ? 1 ଏ ସ୍କୋୟାର ବି, ବା ଖାଲି ଆମେ ଏ ସ୍କୋୟାର ବି ବୋଲି ଆମେ ଲେଖିବା। ତ ନେକ୍ସଟ କ'ଣ ଅଛି ଏଠି? Plus B cube. ତ ନେକ୍ସଟ ଷ୍ଟେପ୍ ଦେଖ ୱାଇ ହେଲା ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଉପରେ ଅଛି ଆମର କ'ଣ a square b plus b cube by ହେଲା ଏଇଟା ଦେଖ ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ। ତ a square plus b square ହେବ। ତ ନେକ୍ସଟ ଷ୍ଟେପ୍ ଆହୁରି ଆମେ କରିପାରିବା। ଦେଖ ଏଠି କ'ଣ କମନ୍ ଅଛି ଆମର? ବି କମନ୍ ଅଛି ନା ନାହିଁ? ଯଦି ବି କମନ୍ ବାହାର କରିଦେବା ତାହେଲେ ଦେଖ ଏ ସ୍କୋୟାର ବିରୁ ଯଦି ବି ବାହାରିଲା ତାହେଲେ ରହିଲା କ'ଣ? ଏ ସ୍କୋୟାର ପ୍ଲସ୍ ଏଇଠି ବି କ୍ୟୁରୁ ବି ବାହାରିଲା ମାନେ ଏଠି କ'ଣ ରହିବ? ବି ସ୍କୋୟାର ବାଇ ତଳେ କ'ଣ ଅଛି? A square plus b square। ତ ଆମେ ଦେଖ ଏଠି a square plus b square, a square plus b square ଯଦି କଟିଲା ତାହେଲେ ଆନ୍ସର ହେଲା କ'ଣ? ବି। ତ ୱାଇର ମୂଲ୍ୟ କ'ଣ ଆସିଲା? ବି। ବର୍ତ୍ତମାନ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିଦେବା। ହେଲା ଦେଖ ଲେଖିଦେବା ୱାଇର ମାନ ବା ମୂଲ୍ୟକୁ ଆମେ ଇକ୍ୱେସନ୍ ହେଲା ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିବା। ତ ଇକ୍ୱେସନ୍ 2 ଆମର କ'ଣ ଅଛି? Ax minus by equal to a square minus b square। ଦେଖ ବର୍ତ୍ତମାନ ଆମେ କରିବା ax minus b into y ବଦଳରେ ୱାଇର ଭ୍ୟାଲୁ କେତେ ଆସିଲା? ବି ଆସିଲା। ତ ଏଇଟା କ'ଣ ହେବ? ଇଣ୍ଟୁ ବି ହେବ। ନେକ୍ସଟ ଇକ୍ୱାଲ୍ ଟୁ ଏଠି a square minus b square। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? ଏ ଏକ୍ସ ମାଇନସ୍ କ'ଣ ହେବ? B square equal to a square minus b square। ତ next a x equal to କ'ଣ ହେବ? ଦେଖ ଏଇଠି ଅଛି ଆମର a square minus b square। ତ ମାଇନସ୍ ବି ସ୍କୋୟାର ଯଦି ସେପଟେ ଗଲା କ'ଣ ହେଲା? ପ୍ଲସ୍ ବି ସ୍କୋୟାର। ତ ଏଠି ବି ସ୍କୋୟାର ଆଉ ମାଇନସ୍ ବି ସ୍କୋୟାର କଟିଗଲା। ଦେନ୍ ନେକ୍ସଟ କ'ଣ କରିବା? ଏ ଏକ୍ସ ଇକ୍ୱାଲ୍ ଟୁ କ'ଣ ଅଛି? ଏ ସ୍କୋୟାର। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏ ସ୍କୋୟାର ବାଇ ଏ ହେବ। ତ ଆନ୍ସର ହେବ ଏ। ଆନ୍ସର କ'ଣ ହେବ? ଏ। ତ ଏକ୍ସର ମୂଲ୍ୟ ହେଲା ଏ ଆଉ ୱାଇର ମୂଲ୍ୟ ହେଲା ବି। ତ ଆମେ ଲେଖିଦେବା ଅତଏବ ଆମ ସମାଧାନ ହେଉଛି କ'ଣ? ଏ କମା ବି। ତ ବର୍ତ୍ତମାନ ଦେଖ ଆମେ କରିବା 7 ନମ୍ବର କୋଶ୍ଚିନ୍। ତ ଏଠି କୋଶ୍ଚିନ୍ କ'ଣ ଦେଲା? ଦୁଇଟା ଇକ୍ୱେସନ୍ ଦେଇଛି, ସେ ଦୁଇଟା ଇକ୍ୱେସନ୍କୁ ଆମେ ସମାଧାନ କେମିତି କରିବା ଦେଖ। ଏଇଠି ଅଛି ଦେଖ, ଏଠି ଆମର ହରରେ ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି। ହେଲା ତ ଆମେ ଯଦି ଏମିତି କରିବା ତାହେଲେ ଟିକେ ଏଇଟା କମ୍ପ୍ଲିକେଟେଡ୍ ହେଇଯିବ। ତ ଆମେ କ'ଣ କରିବା, ମନେକର ହେଲା 1 ବାଇ ଏକ୍ସ ପ୍ଲସ୍ ୱାଇକୁ you ନେଇଯିବା, 1 ବାଇ ଏକ୍ସ ପ୍ଲସ୍ ୱାଇକୁ U ନେବା, ସେମିତି 1 ବାଇ x minus y କୁ ଆମେ v ନେବା। ତାହେଲେ ଦେଖ, ଏଇଟା ଯଦି ଆମେ ଏଠି ପ୍ରୟୋଗ କରିଦେବା, ତାହେଲେ ଏଇଟା କେତେ ସହଜ ହେଇଯିବ। ଦେଖ, ଏଠି ଦେଖ କ'ଣ ଅଛି? 5 ବାଇ କ'ଣ ଅଛି? X plus y ଅଛି। ମାନେ କ'ଣ ଯେ 5 into 1 by x plus y, ହଁ ନା ନାହିଁ? ଦେଖ, ଆମେ 1 ବାଇ x plus y କୁ ଆମେ କ'ଣ ନେଲେ? U ନେଲେ। ତାହେଲେ ଏଇଟା କ'ଣ ହେବ? 5u ହେବ ନା ନାହିଁ? ତ ଲେଖିଦେବା ଏଠି 5u, ତାପରେ ମାଇନସ୍କୁ ମାଇନସ୍। ସେମିତି ଏଠି 2 by x minus y ଅଛି, ମାନେ କ'ଣ? 2 into 1 by x minus y। ତ 1 by x minus y କ'ଣ ଆମେ ନେଲେ? V ନେଲେ, ହେଲା। ତ ଏଠି କ'ଣ ହେବ? ଏଇଟା 2v ହେବ। ସେମିତି ପ୍ଲସ୍ 1 ଇକ୍ୱାଲ୍ ଟୁ 0 ହେବ। ତ ୟାକୁ ଆମେ ଦେବା ଇକ୍ୱେସନ୍ 1 ଦେବା। ତ ସେମିତି ନେକ୍ସଟ ଆମର ଏଠି କ'ଣ ଅଛି? 15 ବାଇ ଏକ୍ସ ପ୍ଲସ୍ ୱାଇ ଅଛି। ତାହେଲେ ଏଇଟା କ'ଣ ହେବ? 15 ୟୁ ହେବ। ସେମିତି ଏଠି ପ୍ଲସ୍ କ'ଣ ହେବ? 7 ବାଇ ଏକ୍ସ ମାଇନସ୍ ୱାଇ, ତାହେଲେ କ'ଣ ହେବ? 7 ଭି। ତ ମାଇନସ୍ କେତେ ଅଛି? 10 ଇକ୍ୱାଲ୍ ଟୁ 0। ଏଇଟାକୁ ଦେଇଦେବା ଆମେ ଇକ୍ୱେସନ୍ 2। ବୁଝିପାରୁଛ? ଦେଖ, ବର୍ତ୍ତମାନ ଆମେ ଆକୁ ଯଦି ଆମେ ଅପସାରଣ କରିବା, ତାହେଲେ କେତେ ସହଜରେ ଆନ୍ସର ଆସିବ। ଦେଖ, ଯଦି ଆମେ ୟୁ କୁ ଅପସାରଣ କରିବା, ବର୍ତ୍ତମାନ କ'ଣ କରିବା? ୟୁ କୁ ଯଦି ଅପସାରଣ କରିବା, ତାହେଲେ ଏଇଠି ୟୁର ସହଗ 5 ଅଛି, ଏଇଠି ୟୁର ସହଗ କେତେ ଅଛି? 15 ଅଛି। ତ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ଯଦି ଆମେ 3 ଗୁଣି ଦେବା, କେତେ ଗୁଣିବା? 3 ଗୁଣନ କରିବା, ତାହେଲେ 3 ପଞ୍ଚା 15 ହେଲା। ତ ଏଇଠି 15 ୟୁ ରହିଲା, ଏଇଠି ମଧ୍ୟ 15 ୟୁ। ତ ଆମେ ଅପସାରଣ କରିପାରିବା। ଦେଖ, ଲେଖିବା ଇକ୍ୱେସନ୍ 1ରେ ଆମେ କ'ଣ ଗୁଣନ କରିବା? 3 ଗୁଣନ କରିବା। କେତେ ଗୁଣନ କରିବା? 3 ଗୁଣନ କରିବା। ତାହେଲେ କ'ଣ ହେବ ଦେଖ, 3 ଇଣ୍ଟୁ କେତେ? 5 ୟୁ, କ'ଣ ହେବ? 15 ୟୁ। ସେମିତି ମାଇନସ୍କୁ ମାଇନସ୍, 3 ଦୁଣେ କେତେ ହେଲା? 6। ତ 6 ଭି। ତାପରେ 3 ଇଣ୍ଟୁ 1, ତ କ'ଣ ହେବ? ବା 1 ଇକ୍ୱାଲ୍ ଟୁ 3। ତ ଇକ୍ୱାଲ୍ ଟୁ ନେକ୍ସଟ କ'ଣ ହେବ? 0 ହେବ। ବୁଝିପାରୁଛ? ତ ଆକୁ ଦେଇଦେବା ଆମେ ଇକ୍ୱେସନ୍ 3 ଦେଇଦେବା। ତ ନେକ୍ସଟ ଆମର ଇକ୍ୱେସନ୍ 2 ଆମର ହେଲା ସେମ୍। ଇକ୍ୱେସନ୍ 2ରେ ଆମେ କ'ଣ ଗୁଣନ କରିବା? 1 ହିଁ ଗୁଣନ କରିଦେବା, କାହିଁକି ଆମର 15 ୟୁ ରହିବାର ଅଛି। ତ ଲେଖିଦେବା 15 ୟୁ, ପୁରା ସେମ୍ ଲେଖିଦିଅ, plus 7 v minus 10 equal to 0। ଏଇଟା ହେଉଛି ଇକ୍ୱେସନ୍ 4। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 3 ଆଉ 4କୁ ଆମେ କ'ଣ କରିବା? ଅପସାରଣ କରିବା। ତ ଏଠି ପ୍ଲସ୍ରେ ଅଛି, ତ ଆମେ ମାଇନସ୍ ପକାଇବା। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ କ'ଣ? ପ୍ଲସ୍ ପକାଇବା। ତ ଦେଖ, ଏଠି 15 ୟୁ ଆଉ ମାଇନସ୍ 15 ୟୁ କଟିଗଲା। ନେକ୍ସଟ କ'ଣ ହେଲା? Minus 6 v minus 7 v କେତେ ହେବ? ମାଇନସ୍ 6 ମାଇନସ୍ 7 କେତେ? ମାଇନସ୍ 13 ଭି ହେବ, ହେଲା। ତ ନେକ୍ସଟ ଏଠି ପ୍ଲସ୍ 3 ପ୍ଲସ୍ 10 କେତେ ହେବ? ପ୍ଲସ୍ 13 ଇକ୍ୱାଲ୍ ଟୁ 0। ତ ନେକ୍ସଟ କ'ଣ ହେବ? Minus 13 v equal to minus 13 ହେବ। ପ୍ଲସ୍ 13 ସେପଟେ ଗଲା, ମାଇନସ୍ 13 ହେଲା। ତ ନେକ୍ସଟ ଭି ଇକ୍ୱାଲ୍ ଟୁ କ'ଣ ଆସିବ? ଭିର ମୂଲ୍ୟ ହେଲା minus 13 by minus 13 equal to 1। ତ ଏଠି ଭିର ମୂଲ୍ୟ କେତେ ଆସିଲା? 1। ବର୍ତ୍ତମାନ କ'ଣ କରିବା? ଭିର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ, ସରି, ଇକ୍ୱେସନ୍ ହେଲା 2ରେ ଆମେ ପ୍ରୟୋଗ କରିବା। ତ ଦେଖ, ଇକ୍ୱେସନ୍ 2 ଆମର କ'ଣ ଅଛି ଲେଖିଦେବା ଏଠି। ତ ଦେଖ, ଇକ୍ୱେସନ୍ 2 ଆମର କ'ଣ ଅଛି? 15 u plus 7 v minus 10 equal to 0। ତ next step, 15 u plus 7 into v, ଭିର ମୂଲ୍ୟ ଏଠି ଆମର କେତେ ଆସିଲା? 1, minus 10 equal to 0। ତ ଏଠି 15 ୟୁ ହେଲା plus 7 into 1 7 minus 10 equal to 0। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? 15 ବା 15 ୟୁ ଏଠି ହେଲା 7 ମାଇନସ୍ 10 କେତେ ହେବ? ମାଇନସ୍ 3 ଇକ୍ୱାଲ୍ ଟୁ 0। ତ 15 you equal to କ'ଣ ହେବ? ମାଇନସ୍ 3 ସେପଟେ ଗଲା, ତ କ'ଣ ହେଲା? ପ୍ଲସ୍ 3। ତ you equal to କ'ଣ? 3 ବାଇ 15 ହେଲା। ଏଠି ଗୁଣନ ଅଛି, ଏପଟେ ଆସିଲା ହରଣ, ତ କ'ଣ ଆସିବ? 1 ବାଇ 5 ହେଲା। ଏଠି ୟୁର ମୂଲ୍ୟ ଆସିଲା କ'ଣ? 1 ବାଇ 5, ଆଉ ଭିର ମୂଲ୍ୟ ଆସିଲା 1। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଆମେ ଯେଉଁ ନେଇଥିଲେ 1 by x plus y equal କ'ଣ ନେଇଥିଲେ? ୟୁ ନେଇଥିଲେ ନାହିଁ? ତ ଆମେ କ'ଣ କରିବା? ଏ ୟୁର ମୂଲ୍ୟ ଆମେ ଏଇଠି ପ୍ରୟୋଗ କରିକି ଆମେ ହେଲା ଆଣିବା। ଦେଖ କେମିତି। ଦେଖ, ବର୍ତ୍ତମାନ ୟୁର ଭ୍ୟାଲ୍ୟୁ ଆସିଲା 1 ବାଇ 5, ଭିର ଭ୍ୟାଲ୍ୟୁ 1 ହେଲା। ଏଠି ସ୍ପେସ୍ କମ୍ ଅଛି, ତ ତେଣୁକରି ମୁଁ ଲିଭେଇକି ଆଉ ଥରେ ମୁଁ ଏଠି କରିଦେଲି। ଦେଖ, ଏଠି ୟୁର ଭ୍ୟାଲ୍ୟୁ କେତେ ଆମର ଆମେ କଲେ 1 ବାଇ 5, ଆଉ ଭି ଆସିଲା ଆମର କେତେ? 1। ଏବେ ଆମେ କ'ଣ କରିବା? ଯେଉଁ ଆମେ ନେଇଥିଲେ କ'ଣ 1 by x plus y equal to କ'ଣ ନେଇଥିଲେ? ୟୁ ନେଇଥିଲେ। ତ ଦେଖ, ଲେଖିବା 1 by x plus y equal to u ହେଲା। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେବ? 1 by x plus y equal to କ'ଣ ହେବ? ୟୁର ଭ୍ୟାଲ୍ୟୁ କେତେ? 1 ବାଇ 5। ତ ନେକ୍ସଟ କ'ଣ ହେବ ଦେଖ, ତାହେଲେ x plus y equal to 5 ଆସିଲା, ହେଲା। ତ ଏଇଟା ହେଲା ଗୋଟେ ଇକ୍ୱେସନ୍ ଦେଇଦେବା ଆମେ 3 ଦେଇଦେବା। ଆକୁ ଆମେ କ'ଣ ଦେବା? ଇକ୍ୱେସନ୍ 3। ସେମିତି ନେକ୍ସଟ ଆମର ଏଠି ଅଛି ଆମର କ'ଣ 1 by x minus y equal to କ'ଣ ନେଇଥିଲେ? ଭି ନେଇଥିଲେ। ତ ଏଠି ବି କରିବା 1 by x minus y equal to ଭିର value କେତେ? 1। ତ ଏଠି ଦେଖ ସେମିତି x minus y equal to 1 ହେବ। ଏଟାକୁ ଦେଇଦେବା ଆମେ ଇକ୍ୱେସନ୍ 4। ବର୍ତ୍ତମାନ କ'ଣ କରିବା? ଏ 3 ଆଉ ହେଲା ଇକ୍ୱେସନ୍ 4କୁ ପୁଣି ଆମେ ଅପସାରଣ କରିବା। ଦେଖ ଇକ୍ୱେସନ୍ 3 ଆମର କ'ଣ ଅଛି? X plus y equal to 5, ଆଉ ଇକ୍ୱେସନ୍ 4 ଅଛି ଆମର କ'ଣ x minus y equal to 1। ଦେଖ ଏଠି ହେଲା, ଏଠି y କୁ ଅପସାରଣ କରିଦେବା, ପ୍ଲସ୍ରେ ଅଛି ମାଇନସ୍ରେ ଅଛି, ତ ହେଲା, ତ ଏଇଟା ତ କଟିଗଲା। X x କ'ଣ ହେଲା? 2x equal to 6। ତ x equal to କ'ଣ ହେବ? 6/2। ତ ଆନ୍ସର୍ ହେଲା 3। x ର ଭ୍ୟାଲୁ ପଳେଇ ଆସିଲା 3 ହେଲା। ତ ନେକ୍ସଟ କ'ଣ x ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 4ରେ ମନେକର ପ୍ରୟୋଗ କରିଦେବା। ହେଲା, x ର ମାନକୁ ଇକ୍ୱେସନ୍ 4ରେ ପ୍ରୟୋଗ କରିବା। ଇକ୍ୱେସନ୍ 4 କ'ଣ ଅଛି ଆମର? X minus y equal to 1 ଅଛି। ହେଲା, x ର ଭ୍ୟାଲୁ ଆସିଲା 3 ପକେଇଦେବା। ତ 3 minus y equal to 1, minus y equal କ'ଣ ହେବ? 1, 3ଟା ସେପଟେ ଗଲା ମାଇନସ୍ 3। ତ ନେକ୍ସଟ ମାଇନସ୍ y equal to କ'ଣ ହେବ? ମାଇନସ୍ 2। ତ ମାଇନସ୍ ମାଇନସ୍ କଟିଗଲା, ହେଲା, y ର ଭ୍ୟାଲୁ ଆସିଲା 2। ହେଲା, ତ x ହେଲା 3, y ହେଉଛି କ'ଣ 2। ଅତଏବ ଆମର ଆନ୍ସର୍ ହେଉଛି କ'ଣ 3, 2। ବୁଝିପାରୁଛ? ତ ଏଇଟା ଆମେ ଦୁଇଟା ଷ୍ଟେପ୍ ଆମକୁ କରିବା ପାଇଁ ପଡ଼ିଲା। ହେଲା, ତ ନେକ୍ସଟ କ'ଣ ତ ଯିବା। ତ ଦେଖ ବର୍ତ୍ତମାନ ଆମେ କରିବା 8 ନମ୍ବର କ୍ୱେଶ୍ଚିନ୍। ହେଲା, ତ ଏଠି କ୍ୱେଶ୍ଚିନ୍ ଦେଲା x y by x plus y equal to 6/5, ଆଉ ଗୋଟେ ଦେଲା x y by y minus x equal to 6 ଦେଲା। ହେଲା, ତ ଆମେ ଲେଖିବା ଆକୁ। ଦେଖ ଏଇଟା ଟିକେ ଜଟିଳ ହେଇକି ଅଛି, ତ ଆକୁ ଆମେ ପ୍ରଥମେ ସରଳ କରିବା। ଦେଖ କେମିତି କରିବା। ତ ଏଇଟାକୁ ଆମେ ଫାଷ୍ଟ ଅଲଟେଇ ଦେବା, x plus y by x y, ତାହେଲେ ଏଇଟା ମଧ୍ୟ କ'ଣ ହେବ? 6/5 ଯେଉଁଟା ଅଛି ଆମର କ'ଣ ହେବ? 5/6 ହେଇଯିବ। ନେକ୍ସଟ କ'ଣ କରିବା? ଆକୁ ଆମେ ଦେଖ x by x y plus y by x y ଏମିତି ଲେଖିପାରିବେ ନା ନାହିଁ? ଦେଖ x plus y by x y ଅଛି, ତ ଆମେ ଲେଖିଲେ x by x y ଲେଖିଲି, ପ୍ଲସ୍କୁ ପ୍ଲସ୍, ତାପରେ y by x y equal to କ'ଣ 5/6। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? ଏଠି x x କଟିଗଲା, ତ ରହିଲା 1 ବାଇ y। ସେମିତି ଏଠି y y କଟିଲା, ରହିଲା କ'ଣ 1 by x equal to 5/6। ତ ନେକ୍ସଟ କ'ଣ ହେବ? ଦେଖ ଟିକେ ସଜେଇ ଦିଅ, 1 by x plus 1 by y equal to 5/6। ଏଇଟା ଦେବା ଆମେ ଇକ୍ୱେସନ୍ 3। ସେମିତି ନେକ୍ସଟ ଆକୁ ମଧ୍ୟ ଆମେ ସେମିତି କରିବା। ଦେଖ ଏଠି ଦେଖ କ'ଣ y minus x by x y ଅଲଟିଲା, ତ ଅଲଟିଲା ମାନେ କ'ଣ 6ଟା କ'ଣ ହେବ? 1/6 ହେବ। ତ ନେକ୍ସଟ କ'ଣ ହେବ? ଏଟାକୁ ଦେଖ y by x y minus ଅଛି, ତ କ'ଣ ହେବ? X by x y equal to 1/6। ତ ଏଠି y y କଟିଲା, ତ ରହିଲା 1 ବାଇ x। ଏଠି କ'ଣ x x କଟିଲା, 1 by y equal to 1/6। ତ ଆକୁ ଦେଇଦେବା ଇକ୍ୱେସନ୍ ଆମେ 4। ବର୍ତ୍ତମାନ ଦେଖ ଇକ୍ୱେସନ୍ 3 ଆଉ 4କୁ ଆମେ କ'ଣ କରିବା? ଅପସାରଣ କରିକି ଆମେ ଏକ୍ସ ୱାଇର ଭ୍ୟାଲୁ ଆମେ ଆଣିଦେଇପାରିବା। ଦେଖ ଇକ୍ୱେସନ୍ 3 ଆମର କ'ଣ ଅଛି? ଏଇଠି ଲେଖିଦେବୁ। ଦେଖ ଆମର ଅଛି 1 by x plus 1 by y equal to 5/6 ଅଛି। ସେମିତି ଇକ୍ୱେସନ୍ 4 ଆମର କ'ଣ ଅଛି? 1 by x minus 1 by y equal to 1/6। ଦେଖ ଅପସାରଣ କରିବା। ଦେଖ ଏଠି ଆମର ଅଲରେଡ଼ି ଅଛି ପ୍ଲସ୍ 1 ବାଇ ୱାଇ, ଏଠି ମାଇନସ୍ 1 ବାଇ ୱାଇ ଅଛି। ହେଲା, ତ ଆମର କଟିଗଲା, ତ ରହିଲା କ'ଣ ଏଠି 1 by x plus 1 by x equal to କ'ଣ ହେବ? 5/6। ଏଇଠି ଆମର କ'ଣ ଅଛି? ପ୍ଲସ୍ 1/6। ତ ନେକ୍ସଟ କରିବା, ଏଠି ଆମେ ଯଦି କ'ଣ ଲସାଗୁ ବାହାର କରିବା, ତ କ'ଣ ଏକ୍ସ, ତାହେଲେ ଏଠି କ'ଣ 1 ପ୍ଲସ୍ 1 ହେବ। ଏଠି ଲସାଗୁ ବାହାର କରିବା 6, ତ କ'ଣ ହେବ? 5 ପ୍ଲସ୍ 1। ତ ନେକ୍ସଟ କ'ଣ ହେବ? ଏଠି 2 by x equal to 6/6। Next 2 by x equal to 1। ତ ଏଠି ତ ଦେଖ ନେକ୍ସଟ ଏଠି କିଛି ବୋଲେ 1 ଅଛି, ତ ବଜ୍ରଗୁଣନ କରିବା ଆମେ, x into 1 x ହେଲା, 2 ଇଣ୍ଟୁ 1 2। ତ ଏକ୍ସର ମୂଲ୍ୟ ଏଠି କେତେ ଆସିଲା? 2 ଆସିଲା। ନେକ୍ସଟ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 4 କିମ୍ବା 3 କେଉଁଥିରେ 4 ପ୍ରୟୋଗ କରିଦେବା। ଇକ୍ୱେସନ୍ 4 ଆମର କ'ଣ ଦେଇ ଦେଖ ମୁଁ ଏଇଠି କରିଦେଉଛି। ହେଲା, ଇକ୍ୱେସନ୍ 4 ଏବେ କ'ଣ ଲେଖିବା? ଏକ୍ସର ମୂଲ୍ୟକୁ ହେଲା ଇକ୍ୱେସନ୍ 4ରେ ପ୍ରୟୋଗ କରିବା। ଇକ୍ୱେସନ୍ 4 ଆମର କ'ଣ ଦେଲା? 1 by x minus 1 by y equal to 1/6 ଦେଲା। ତ ଦେଖ ଏଠି ଏକ୍ସ ବଦଳରେ ମୁଁ ପକେଇଦେବି, କ'ଣ ଆସିଲା ଆମର? 2 ଆସିଲା। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? Minus 1 by y equal to ଏଠି ଅଛି ଆମର 1/6, ତ ଏଠି 1/2 ସେପଟେ ଗଲେ କ'ଣ ହେବ? ମାଇନସ୍ 1/2। ତ ନେକ୍ସଟ କ'ଣ ହେବ? Minus 1 by y equal to କ'ଣ ହେବ? ଲସାଗୁ ବାହାର କରିବା ଆମେ 6, ତ ଏଠି ରହିଲା 1, ଏଠି ରହିବ କ'ଣ 2 2 ହେଲେ 3। ତ ନେକ୍ସଟ କ'ଣ ହେବ? Minus 1 by y equal to 1 minus 3 କେତେ? ମାଇନସ୍ 2/6। ତ ଏଠି ମାଇନସ୍ ମାଇନସ୍ କଟିଗଲା, ତ ରହିଲା 1 by y equal to କେତେ ଆସିଲା? 1 by y equal to 2/6। Then ଆମର ବଜ୍ରଗୁଣନ କରିବା, 2 ଇଣ୍ଟୁ ୱାଇ କ'ଣ ହେବ? 2 y equal to 6 into 1 ହେଲା 6। ତ ୱାଇ ଇକ୍ୱାଲ୍ କ'ଣ ହେବ? 6/2। ତ ଆନ୍ସର୍ ହେଲା 3। ହେଲା, ଏଠି ଦେଖ ୱାଇର ମୂଲ୍ୟ ଆସିଲା 3, ଏକ୍ସର ମୂଲ୍ୟ ଆସିଲା 2। ଅତଏବ ଆମର ଆନ୍ସର୍ ହେଉଛି କ'ଣ?
2, 3। ଆନ୍ସର୍ ହେଉଛି 2, 3। ଦେଖ, ବର୍ତ୍ତମାନ ଆମେ କରିବା 9 ନମ୍ବର କ୍ୱେଶ୍ଚିନ୍। ତ ଏଠି ଦେଖ, ଏଇଠି ଦେଇଛି 6x plus y equal to 7x plus 3y plus 1 equal to 2 into x plus 6y minus 1 ଦେଲା। ତ ଏଇଠି ଆମେ କ'ଣ କରିବା? ପ୍ରଥମ ଦୁଇଟାକୁ ନେଇକି ଆମେ ଗୋଟେ ଇକ୍ୱେସନ୍ ଆଣିବା, ତାପରେ ହେଲା ସେକେଣ୍ଡ ଆଉ ଥାର୍ଡ଼କୁ ନେଇକି ଆଉ ଗୋଟେ ଆମେ ଇକ୍ୱେସନ୍ ଆଣିବା। ତ କେମିତି? ତ ଆମର ଦେଖ, ଫାର୍ଷ୍ଟ ଦୁଇଟା କ'ଣ କ'ଣ ଅଛି? 6x plus 5y equal to କ'ଣ ଅଛି? 7x plus 3y plus 1 ଅଛି, ହଁ ନା ନାହିଁ? ତ ଏଇଠି ଆମର କ'ଣ ଅଛି ଦେଖ, 7x plus 3y plus 1। ଦେଖ, ପ୍ଲସ୍ 6x ସେପଟେ ଗଲା, ତାହେଲେ କ'ଣ ହେଲା? ମାଇନସ୍ 6x ହେଲା। ସେମିତି ଏଠି ପ୍ଲସ୍ 5y ସେପଟେ ଗଲା, କ'ଣ ହେଲା? Minus 5y equal to 0 ନା ନାହିଁ? ତ ଦେଖ, ବର୍ତ୍ତମାନ କ'ଣ କରିବା? 7x minus 6x କେତେ କହିଲ? ଏକ୍ସ ନା ନାହିଁ? 7x ରୁ 6x ଗଲେ କ'ଣ? ଏକ୍ସ। ସେମିତି ଏଠି plus 3y minus 5y କ'ଣ ହେବ? ମାଇନସ୍ 2y। ତାପରେ ଆମର ରହିଲା କ'ଣ? ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଆକୁ ଆମେ ଦେଇଦେବା ଇକ୍ୱେସନ୍ 1। ବୁଝିପାରୁଛ? ସେମିତି ଏବେ କ'ଣ କରିବା? ଆମେ ସେକେଣ୍ଡ ଆଉ ଥାର୍ଡ଼କୁ ନେଇକି ଇକ୍ୱେସନ୍ 2 ଆଣିବା। ସେକେଣ୍ଡ ଆମର କ'ଣ ଅଛି ଦେଖ, 7x plus 3y plus 1 equal to କ'ଣ ଅଛି ଏଠି? 2 into x plus 6y minus 1। ତ ବର୍ତ୍ତମାନ ଦେଖ, 7x plus 3y plus 1 equal to 8। ଦେଖ କ'ଣ କରିବା, 2 ଇଣ୍ଟୁ ଏକ୍ସ କ'ଣ ହେବ? 2x। ତାପରେ 2 ଇଣ୍ଟୁ ପ୍ଲସ୍ 6y କ'ଣ ହେବ? 12y। ତ ତାପରେ 2 ଇଣ୍ଟୁ ମାଇନସ୍ ୱାଇ କ'ଣ ହେବ? ମାଇନସ୍ 2। ତ ନେକ୍ସଟ ଷ୍ଟେପ୍ କ'ଣ କରିବା? 7x ହେଲା plus 3y plus 1 ହେଲା, ପ୍ଲସ୍ 2x ଏପଟେ ଆସିଲେ କ'ଣ ହେବ? ମାଇନସ୍ 2x। ତ ପ୍ଲସ୍ 12y ଏପଟେ ଆସିଲା ମାଇନସ୍ 12y, ତାପରେ ମାଇନସ୍ 2 ଏପଟେ ଆସିଲା କ'ଣ ହେବ? ପ୍ଲସ୍ 2 ଇକ୍ୱାଲ୍ ଟୁ 0। ନେକ୍ସଟ କ'ଣ ଦେଖ, 7x minus 2x କେତେ ହେବ? 5x। ତାପରେ ପ୍ଲସ୍ 3y minus 12y କେତେ ହେଲା? ମାଇନସ୍ 9y। ତାପରେ ଆସିଲା ଆମର କ'ଣ? ପ୍ଲସ୍ 1 ପ୍ଲସ୍ 2 କେତେ ହେବ? ପ୍ଲସ୍ 3 ଇକ୍ୱାଲ୍ ଟୁ 0। ଏଟାକୁ ଦେଇଦେବା ଇକ୍ୱେସନ୍ 2। ତ ଦେଖ, ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ପୁରା ସହଜରେ ଆମେ ୟାକୁ ଅପସାରଣ ପ୍ରଣାଳୀ ମାଧ୍ୟମରେ ଆମେ ସମାଧାନ କରିକି ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଆଣିପାରିବା। ବୁଝିପାରୁଛ? ତ ଦେଖ, ତମେ ଅପସାରଣ ପ୍ରଣାଳୀ ତ ଜାଣିଛ ନା ନାହିଁ? ତ ସେ ହିସାବରେ ଦେଖ, ଏଇଟା ପୁରା ସହଜରେ ଅଛି ଇକ୍ୱେସନ୍ ଗୁଡ଼ାକ। ତ ଆକୁ ଆମେ ଅପସାରଣ ପ୍ରଣାଳୀ ମାଧ୍ୟମରେ ତମେ ନିଜେ ସମାଧାନ କରିପାରିବ। ତ ନେକ୍ସଟ କ'ଣ ତ ଯିବା। ତ ଦେଖ, ବର୍ତ୍ତମାନ 10 ନମ୍ବର ଦେଖ ଦେଇଛି, ଏଇଟା ମଧ୍ୟ ସେ ଟାଇପ୍ର ହିଁ କରିବା। ଫାର୍ଷ୍ଟ ଦୁଇଟାକୁ ନେଇକି ଆମେ ଗୋଟେ ଇକ୍ୱେସନ୍ ଆଣିବା ଆଉ ସେକେଣ୍ଡ ଦୁଇଟାକୁ ନେଇକି ଆମେ ଆଉ ଗୋଟେ ଇକ୍ୱେସନ୍ ଆଣିବା। ଦେଖ, ଆମର ଫାର୍ଷ୍ଟ କ'ଣ ଅଛି? X plus y minus 8 by 2 equal to କ'ଣ ଅଛି ଆମର? X plus 2y minus 14 by 3। ତ ଏବେ କ'ଣ କରିବା ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ହେଲା। ତ ଦେଖ, ତିନିକୁ ଆମେ ହେଲା, ତିନିକୁ ଆମେ x plus y minus 8 ସହ ଗୁଣିବା। ସେମିତି ନେକ୍ସଟ କ'ଣ କରିବା? ଦୁଇକୁ ଆମେ x plus 2y minus 14 ସହ ଗୁଣିବା ହେଲା, x plus 2y minus 14। ତ କ'ଣ ହେବ? 3x ହେବ। ତାପରେ କ'ଣ? 3 ଇଣ୍ଟୁ ୱାଇ 3y, ତାପରେ 3 ଇଣ୍ଟୁ ମାଇନସ୍ 8 କେତେ? ମାଇନସ୍ 24 ଇକ୍ୱାଲ୍ ଟୁ ସେମିତି ଏଠି ହେଲା 2x ହେବ plus 4y minus 28। ତ ନେକ୍ସଟ ଷ୍ଟେପ୍ ଦେଖ, 3x plus 3y minus 24। ଦେଖ, ଏଠି ପ୍ଲସ୍ 2x ଏପଟେ ଆସିଲେ ମାନେ କ'ଣ ହେବ? ମାଇନସ୍ 2x। ତାପରେ ପ୍ଲସ୍ 4y ଏପଟେ ଆସିଲେ କ'ଣ ହେବ? ମାଇନସ୍ 4y। ମାଇନସ୍ 28 ଏପଟେ ଆସିଲା ପ୍ଲସ୍ 28 ଇକ୍ୱାଲ୍ ଟୁ 0। ତ ନେକ୍ସଟ କ'ଣ ହେବ? 3x plus ହେଲା, ଏଠି କ'ଣ ଅଛି? Minus 2x। 3x minus 2x ଆମର କ'ଣ ହେବ? 1x ବା ଏକ୍ସ ଲେଖିବା। ନେକ୍ସଟ 3y minus 4y କେତେ ହେବ? ମାଇନସ୍ ୱାଇ ହେବ। ନେକ୍ସଟ ମାଇନସ୍ 24 ପ୍ଲସ୍ 28 କେତେ ହେବ? ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ତମର ଇକ୍ୱେସନ୍ 1। ତ ସେମିତି ନେକ୍ସଟ ଆମେ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଇକ୍ୱେସନ୍ 2 ଆଣିବା। ତ ଦେଖ, x plus 2y minus 14 by 3 equal to କ'ଣ ଅଛି ଆମର? 3x plus y minus 12 by 11 ହେଲା। ତ ଦେଖ, ଆକୁ ସେମିତି କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 11କୁ ଆମେ ଆସତ ଗୁଣିବା, 11 ଇଣ୍ଟୁ କ'ଣ ହେବ? X plus 2y minus 14 equal to 3 into ଏତିକି କ'ଣ? 3 into 3x plus y minus 12। ତ କରିବା ଦେଖ, 11 ଇଣ୍ଟୁ ଏକ୍ସ କ'ଣ? 11x ହେବ, ପ୍ଲସ୍ 11 ଇଣ୍ଟୁ 2y କ'ଣ ହେବ? 22y minus 14 into 11 କେତେ? 154 ହେଲା, ମାଇନସ୍ 154। ନେକ୍ସଟ ହେଲା ଏଠି କ'ଣ ହେବ? 9x plus 3y minus 12 ତିରିକ ହେଉଛି କେତେ? 36। ତ ନେକ୍ସଟ କ'ଣ ହେବ ଦେଖ, 11x ହେଲା plus 22y minus 154 equal to ହେଲା, ଇକ୍ୱାଲ୍ ଟୁ ଅଛି, ତ ଏଇଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 9x। ତାପରେ ଏଇଟା ଏପଟେ ଆସିଲା ମାଇନସ୍ 3y, ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 36 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ କରିବା, 11x ହେଲା, ଆଉ କେଉଁଠି ଏକ୍ସ ଅଛି? ଏଇଠି ଅଛି, ତ ମାଇନସ୍ 9x। ତାପରେ ଆସିଲା ପ୍ଲସ୍ 22y, ଆଉ କେଉଁଠି ୱାଇ ଅଛି ଆମର? ଏଇଠି ଅଛି, ତ ମାଇନସ୍ 3y। ତାପରେ ଆସିଲା ସଂଖ୍ୟା ଗୁଡ଼ାକ ଲେଖିଦିଅ, minus 154 plus 36 equal to 0। ତ ନେକ୍ସଟ ହେବ 11x ରୁ 9x ଗଲେ କେତେ ଆମର? 2x। ସେମିତି ନେକ୍ସଟ ଆସିଲା ଆମର ପ୍ଲସ୍ 22 ମାଇନସ୍ 3y କେତେ ହେବ? ପ୍ଲସ୍ 19y। ତାପରେ ଆସିଲା ମାଇନସ୍ 154ରୁ ପ୍ଲସ୍ 36 ହେଲା, ତ କ'ଣ ହେବ? ମାଇନସ୍, ଠିକ୍ ଅଛି ନା? ହଁ, ଦେଖ କେତେ ଆସିଲା ଏଠି। ଏଇଟା ହେଉଛି ତୁମର ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ପଳେଇ ଆସିଲା। ତ ଏବେ ଆମେ ଆକୁ ଅପସାରଣ ପ୍ରଣାଳୀ ମାଧ୍ୟମରେ ଆମେ ସହଜରେ ସମାଧାନ କରିପାରିବା। ତ ନେକ୍ସଟ ଭିଡ଼ିଓ ଯିବା। ତ ବର୍ତ୍ତମାନ ଦେଖ ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା 9 ନମ୍ବର ହେଲା। ତ ଏଠି କ୍ୱେଶ୍ଚନ୍ ଦେଇଛି x plus y by 2 ଆଉ ମାଇନସ୍ ଦେଲା x minus y by 3 equal 8 ହେଲା। ତ ଆକୁ ଆମେ ପ୍ରଥମେ କ'ଣ କରିବା? ଦେଖ ଏଠି ଲସାଗୁ ବାହାର କରିଦିଅ, 2 ଆଉ 3ର ଲସାଗୁ ହେଲା କ'ଣ? 6। ତ 2 3 6, ତ 3 ରହିଲା, ତ 3କୁ ଆମେ ଉପର ସଂଖ୍ୟା ସହିତ ଗୁଣିବା ହେଲା ଏକ୍ସ ପ୍ଲସ୍ ୱାଇ। ସେମିତି ମାଇନସ୍କୁ ମାଇନସ୍ ଦେବା, 3 ଦୁଣେ 6, ତ 2କୁ ଆମେ ଉପର ସଂଖ୍ୟାରେ ଗୁଣିବା x minus y equal to 8। ତାପରେ କ'ଣ ଦେଖ 3 ଇଣ୍ଟୁ ଏକ୍ସ କ'ଣ ହେବ? 3x। ତାପରେ ପ୍ଲସ୍ 3 ଇଣ୍ଟୁ ୱାଇ କ'ଣ ହେବ? 3y। ତାପରେ minus 2x minus minus କ'ଣ? Plus 2y by 6 equal to 8। ତ ନେକ୍ସଟ କ'ଣ ହେବ? ଦେଖ 3x plus 3x minus 2x କ'ଣ ହେବ? ଏକ୍ସ ହେଇଯିବ। ସେମିତି ଏଠି 3y plus 2y କ'ଣ ହେବ? ପ୍ଲସ୍ 5y। ତଳେ କ'ଣ ଅଛି? 6 ଇକ୍ୱାଲ୍ ଟୁ 8। ତ ନେକ୍ସଟ କ'ଣ ହେବ? X plus 5y equal to କ'ଣ ହେବ? ଦେଖ ଏଇଟା ହରଣରେ ଅଛି 6, ସେପଟେ ଗଲା ମାନେ କ'ଣ ହେବ? ଗୁଣନ। ତ 8 6 କେତେ? 48। ବୁଝିପାରୁଛ? ତ ଏଇଟା ହେଉଛି ତୁମର କ'ଣ? ଇକ୍ୱେସନ୍ 1 ଦେଇଦେବା। ସେମିତି ଆକୁ ଧରିକି ଆମେ ଇକ୍ୱେସନ୍ 2 ଆଣିବା। ଦେଖ ତ ଏଇଠି ମଧ୍ୟ ଆମେ ଲସାଗୁ ବାହାର କରିବା କେତେ? 12, ତ 3 ଚଉ, ତ ଏଠି ରହିଲା କ'ଣ? 4କୁ ଆମେ ଏକ୍ସ ପ୍ଲସ୍ ୱାଇରେ ଗୁଣିବା। ସେମିତି ଏଠି 4 3 12, ତ 3କୁ ଆମେ ଏକ୍ସ ମାଇନସ୍ ୱାଇରେ ଗୁଣିବା ଇକ୍ୱାଲ୍ ଟୁ 11। ତ କ'ଣ ହେବ? 4 into x 4x plus 4 into y 4y, ତାପରେ plus 3x minus 3y by 12 equal to 11। ବୁଝିପାରୁଛ? ତ ନେକ୍ସଟ କ'ଣ ହେବ? 4x plus 3x କ'ଣ ହେବ? 7x। ତାପରେ 4y minus 3y କେତେ? Plus y by 12 equal to 11। ତ ନେକ୍ସଟ କ'ଣ ହେବ? 7x plus y। ଦେଖ ଏଇଟା ଏଠି ହରଣରେ ଅଛି, ଯଦି ସେପଟେ ଗଲା ମାନେ କ'ଣ ହେବ? ଗୁଣନ। ତ ଏଠି 12 ଇଣ୍ଟୁ 11, 12କୁ ଆମେ 11 ସହିତ ଯଦି ଗୁଣିବା ତାହେଲେ କ'ଣ ହେବ? ଏଇଟା 132। ଆନ୍ସର୍ ହେଉଛି କ'ଣ? 132। ତ ଏଇଟା ଦେଇଦେବା ଆମେ ଇକ୍ୱେସନ୍ 2 ଦେଇଦେବା ହେଲା। ତ ଦେଖ ବର୍ତ୍ତମାନ ଇକ୍ୱେସନ୍ 1 ଆସିଲା, ଇକ୍ୱେସନ୍ 2 ଆସିଲା। ତ ଆକୁ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ ମାଧ୍ୟମରେ ଆମେ ସମାଧାନ କରିପାରିବା। ତ ଦେଖ ବର୍ତ୍ତମାନ ଆମେ 4ର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ହେଲା, ତ 12 ନମ୍ବର କ୍ୱେଶ୍ଚିନ୍ ଦେଖ ଏଠି ଦୁଇଟା ଇକ୍ୱେସନ୍ ଦେଇଛି ହେଲା। ତ ଦେଖ ଆକୁ ଆମେ କରିବା ଏଠି, ଏଥିରୁ ଆମର ଦେଖ ଇକ୍ୱେସନ୍ 1 କେମିତି ଜାଣିବା? ଦେଖ ଏକ୍ସକୁ ବି ସହିତ ଆମେ ଗୁଣି ଦେବା ହେଲା, ତ କ'ଣ ହେବ? ବଜ୍ରଗୁଣନ ହେଲା, ଏକ୍ସ ବି ହେବ ଇକ୍ୱାଲ୍ ଟୁ କ'ଣ ହେବ? ଏ ୱାଇ। ବୁଝିପାରୁଛ? ନେକ୍ସଟ କ'ଣ କରିବା? ଏକ୍ସ ବି ଏଇଟା ଏପଟେ ଆସିଲେ କ'ଣ ହେଲା? Minus a y equal to 0। ଏଇଟା ହେଲା ଇକ୍ୱେସନ୍ 1 ଦେଇଦେବା। ସେମିତି ଏଇଟା ଆମର କ'ଣ ଅଛି? A x plus b y equal to a square plus b square। ଆକୁ ଆମେ କିଛି କରିବାନି, ଏଇଟା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ 2କୁ ବର୍ତ୍ତମାନ କ'ଣ କରିବା? ଅପସାରଣ କରିବା। ତ ଦେଖ ଇକ୍ୱେସନ୍ 1 ଅଛି ଆମର କ'ଣ? ଦେଖ x b minus a y equal to 0, ଏଇଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 ହେଉଛି କ'ଣ? A x plus b y equal to a square plus b square। ଏଇଟା ହେଉଛି ଇକ୍ୱେସନ୍ 2। ଦେଖ ବର୍ତ୍ତମାନ ଦେଖ ଅପସାରଣ କରିବା। ଯଦି ଆମେ କାହାକୁ ଅପସାରଣ କରିବା, ଏକ୍ସକୁ ଅପସାରଣ କରିବା ନା ୱାଇକୁ ଅପସାରଣ କରିବା? ଯଦି ଏକ୍ସକୁ ଅପସାରଣ କରିବା ତାହେଲେ ଇକ୍ୱେସନ୍ 1ରେ ଆମେ ଏ ଗୁଣିବା ପାଇଁ ପଡ଼ିବ, ଇକ୍ୱେସନ୍ 2ରେ ଆମେ ବି ଗୁଣିବା। କାହିଁକି ଦେଖ ହେଲା ଏ ଇଣ୍ଟୁ ଏକ୍ସ ବି କ'ଣ ହେବ? ଏ ଏକ୍ସ ବି ହେଲା, ଏଇଠି ମଧ୍ୟ ବି ଇଣ୍ଟୁ ଏକ୍ସ କ'ଣ ହେବ? ଏ ଏକ୍ସ ବି ହେଇଯିବ ହେଲା। ତ ଗୁଣିଦେବା ଆମେ। ଦେଖ ଇକ୍ୱେସନ୍ 1ରେ ଆମେ କ'ଣ ଗୁଣିବା? ଏ ଗୁଣନ କରିବା। ତାହେଲେ କ'ଣ ଆସୁଛି ଦେଖ ଏ ଇଣ୍ଟୁ ଏକ୍ସ ବି କ'ଣ ହେବ? ଏ ଏକ୍ସ ବି। ତାପରେ ମାଇନସ୍ ମାଇନସ୍କୁ ମାଇନସ୍ ଦେଲେ ଏ ଇଣ୍ଟୁ ଏ ୱାଇ କ'ଣ ହେବ? ଏ ସ୍କୋୟାର ୱାଇ। ତାପରେ ଏ ଇଣ୍ଟୁ 0 0 ହେଇଗଲା ହେଲା। ତ ଆକୁ ଦେଇଦେବା ଇକ୍ୱେସନ୍ 3 ଦେଇଦେବା। ନେକ୍ସଟ ହେଲା ଏ ହେଲା। ବର୍ତ୍ତମାନ ଦେଖ ଇକ୍ୱେସନ୍ 2କୁ ଆମେ କାହା ସହିତ ଗୁଣନ କରିବା? ବି ସହିତ ଗୁଣନ କରିବା ହେଲା। ତ ଦେଖ ବି ଇଣ୍ଟୁ ଏକ୍ସ କ'ଣ ହେବ? ଏ ଏକ୍ସ ବି ହିଁ ହେବ। ନେକ୍ସଟ ପ୍ଲସ୍କୁ plus b into b y କ'ଣ ହେବ? B square y equal to ତାପରେ ଦେଖ ଏଠି ବି ଇଣ୍ଟୁ ଏତିକି ହେଲା, ବି ଇଣ୍ଟୁ କ'ଣ? A square plus b square। ଏଇଟା ଏମିତି ରଖିଦେଲେ ଆଗକୁ ଦେଇଦେବା ଇକ୍ୱେସନ୍ 4। ବର୍ତ୍ତମାନ ଅପସାରଣ କରିବା। ଏଇଟା ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ଏଠି ପ୍ଲସ୍ ଅଛି ମାଇନସ୍।
ଦେଖ, plus x b minus x b କଟିଗଲା। ତାପରେ ଆସିଲା ଏଠି minus a square y minus b square y। କ'ଣ ହେବ ହେଲା ଲେଖିଦିଅ, minus a square y minus b square y equal to କ'ଣ ହେବ? ଏଇଠି ଆମର ଅଛି ମାଇନସ୍ରେ ଅଛି b into a square plus b square ଅଛି, ବୁଝିପାରୁଛ? ତ ବର୍ତ୍ତମାନ ଦେଖ କ'ଣ ହେବ, ଏଠି ଆମେ କମନ୍ ବାହାର କରିବା, ମାଇନସ୍ ୱାଇ କମନ୍ ବାହାର କରିବା। କ'ଣ କମନ୍ ବାହାର କରିବା? ମାଇନସ୍ ୱାଇ। ତାହେଲେ କ'ଣ ହେବ ଦେଖ, ମାଇନସ୍ ୱାଇ ବାହାରିଲା, ତାହେଲେ ରହିଲା କ'ଣ? ଏ ସ୍କୋୟାର। ଏଇଠି କ'ଣ ରହିବ? Plus b square equal to minus b into a square plus b square। ତ ନେକ୍ସଟ କ'ଣ ହେବ ଦେଖ, ମାଇନସ୍ ୱାଇ ହେଲା। ନେକ୍ସଟ କ'ଣ? ମାଇନସ୍ ୱାଇ ଇକ୍ୱାଲ୍ ଟୁ, ଦେଖ ଏଇଠି ତୁମର ଏଇଠି ଗୁଣନରେ ଅଛି, ଏପଟେ ଆସିଲା ମାନେ କ'ଣ ହେବ? ହରଣ ହେବ ନା ନାହିଁ? ତ ଲେଖିଦେବା ଏଠି କ'ଣ ଅଛି ଆମର minus b into a square plus b square by କ'ଣ ହେବ? ଏଇଟା ଗୁଣନ ଅଛି, ଏପଟେ ପଳେଇ ଆସିଲା a square plus b square, ବୁଝିପାରୁଛ? ତ ଏଠି ଆମର ଦେଖ plus a square plus b square ଆଉ ହେଲା ଏଠି ବି a square b square କଟିଗଲା। ତ ନେକ୍ସଟ ଏଠି ମାଇନସ୍କୁ ମାଇନସ୍ ମଧ୍ୟ କଟିଗଲା, ତ ରହିଲା ୱାଇ ଇକ୍ୱାଲ୍ ଟୁ ବି। ୱାଇର ମୂଲ୍ୟ କେତେ ଆସିଲା? ବି। ବର୍ତ୍ତମାନ କ'ଣ କରିବା, ଆମେ ୱାଇର ମୂଲ୍ୟକୁ ଇକ୍ୱେସନ୍ ଏକରେ ଆମେ ପ୍ରୟୋଗ କରିଦେବା। ତ ଦେଖ ହେଲା ୱାଇର ମୂଲ୍ୟକୁ ଇକ୍ୱେସନ୍ ଏକ, ଇକ୍ୱେସନ୍ ଏକ ଆମର କ'ଣ ଅଛି? X b minus a y equal to 0। ତ ନେକ୍ସଟ କରିବା x b minus a into ୱାଇର ମୂଲ୍ୟ ଆମର ଆସିଲା କେତେ? ବି ଇକ୍ୱାଲ୍ ଟୁ 0। ତ next x b equal to କ'ଣ ହେବ? ଦେଖ ଏଠି ଏ ବି, ଏଇଟା ମାଇନସ୍ ଏ ବି ନା ନାହିଁ, ସେପଟେ ଗଲେ କ'ଣ ହେବ? ପ୍ଲସ୍ ଏ ବି ହେଇଯିବ। ତ ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏ ବି। ଦେଖ ଏଠି ବି ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ। ତ ଏଠି ବି ବି କଟିଲା, ତ ହେଲା ଏକ୍ସ ଇକ୍ୱାଲ୍ ଟୁ ଏ ଆସିଲା। ଏକ୍ସର ମୂଲ୍ୟ ଆସିଲା ଏ ଆଉ ୱାଇର ମୂଲ୍ୟ ଆସିଲା କ'ଣ? ବି।